ପିଶାଚ ବାପର ନାରକୀୟ କାଣ୍ଡ। ସ୍ତ୍ରୀର ଚରିତ୍ରକୁ ସନ୍ଦେହ କରି 3 ବର୍ଷ ଶିଶୁକନ୍ୟାର ଯୌନାଙ୍ଗ କାଟିଲା ନୃଶଂସ ବାପା। ଗୁରୁତର ଅବସ୍ଥାରେ ଝିଅକୁ ଭଦ୍ରକ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ବେଳେ ଅଭିଯୁକ୍ତ ବାପାକୁ ପୋଲିସ ଅଟକ ରଖି ପଚରାଉଚରା କରୁଛି। ଭଦ୍ରକ ଜିଲ୍ଲା ଧୁସୁରୀ ଥାନା କାଶିମପୁର ପଞ୍ଚାୟତ ମଲ୍ଲିକ ସାହିରେ ଏଭଳି ଘଟଣା ଘଟିଛି। ଚନ୍ଦନ ମଲ୍ଲିକ ତାଙ୍କ ସ୍ତ୍ରୀ ଓ 3 ବର୍ଷର ଶିଶୁକନ୍ୟା ସହିତ ରହୁଥିଲେ। ପୂର୍ବରୁ ଅନେକ ଥର ସ୍ତ୍ରୀର ଚରିତ୍ରକୁ ସନ୍ଦେହ କରି ସ୍ତ୍ରୀକୁ ମାରଧର କରୁଥିଲା ଚନ୍ଦନ। ଗତକାଲି ପୁଣି ସମାନ ଘଟଣାରେ ଉଭୟଙ୍କ ମଧ୍ୟରେ ବଚସା ହୋଇଥିଲା। ଉତ୍କ୍ଷିପ୍ତ ହୋଇ ଚନ୍ଦନ ଏପରି ନାରକୀୟ କାଣ୍ଡ ଘଟାଇଛି। ଶିଶୁକୁ ରକ୍ତ ଜୁଡୁବୁଡୁ ଅବସ୍ଥାରେ ଗ୍ରାମବାସୀ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରିଛନ୍ତି। ପିଶାଚ ବାପାର ଗୋଡ଼ ଓ ହାତରେ ଲୁହା କଡ଼ି ପକାଇ ଗ୍ରାମବାସୀ ବାନ୍ଧି ପକାଇଥିଲେ। ପୋଲିସ ପହଞ୍ଚି ଚନ୍ଦନକୁ ଥାନାକୁ ଆଣି ପଚରାଉଚରା କରୁଛି।